କୋରାପୁଟ ଜିଲ୍ଲା ସୁନାବେଡ଼ା ପୌରାଞ୍ଚଳରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ଯୋଗୁଁ ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶକ୍ରମେ ସୁନାବେଡା ହାଲ ଅଞ୍ଚଳରେ ଥିବା ଡାକ୍ତରଖାନା ପରିସର ମଧ୍ୟରେ 40 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଉଦ୍ଘାଟନ କରାଯାଇଛି। ଆଜି ଏହି ହସ୍ପିଟାଲ ଉଦ୍ଘାଟନ ସମୟରେ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ମକରନ୍ଦ ବେଉରା ଏବଂ କୋରାପୁଟ ବିଧାୟକ ରଘୁରାମ ପୋଡ଼ାଲ, ହାଲର ED JM Sahu, GM Ashutosh Mallick ଓ ହଲ୍ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତର ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏଠାରେ ଏହି ହସ୍ପିଟାଲ ସ୍ଥାପନ କରାଯାଇଥିବାରୁ କରୋନା ସଂକ୍ରମିତମାନେ ବାହାରକୁ ଯାଇ ଚିକିତ୍ସିତ ହେବାରୁ ଆଶ୍ୱସ୍ତି ମିଳିବ ବୋଲି ମତ ପ୍ରକାଶ ପାଇଛି। ସେପଟେ ପ୍ରଥମ ଥର ପାଇଁ ମାହାଙ୍ଗାରେ ଖୋଲିଲା 100 ଶଯ୍ୟା ବିଶିଷ୍ଟ ଏକ କୋଭିଡ ହସ୍ପିଟାଲ। ଏହି ବ୍ଲକର ମୂଳବସନ୍ତ ପଞ୍ଚାୟତରେ ଥିବା ସ୍ୱାମୀ ଚିଦାନନ୍ଦ ମେଡିକାଲ କଲେଜରେ ଏହି ହସ୍ପିଟାଲ ଖୋଲିଥିବା ବେଳେ କଟକ ଜିଲ୍ଲାର ଜିଲ୍ଲା ପ୍ରକଳ୍ପ ଅଧିକାରୀ ଅପର କୁମାର କର ଓ କୋଭିଡ ନୋଡାଲ ଅଫିସର ଡକ୍ଟର ଉମେଶ ରାୟ ଓ ସ୍ଥାନୀୟ ବିଡିଓ ନିହାର ମଲ୍ଲିକ ଏହାକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ସର୍ବମୋଟ 100ଟି ବେଡ୍ ପଡ଼ିଥିବା ବେଳେ ଅକ୍ସିଜେନର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଏଥିରେ ଆଇସିୟୁ କି ଭେଣ୍ଟିଲେଟରର ବ୍ୟବସ୍ଥା ନଥିବାରୁ ଅଧିକ ଗୁରୁତର ରୋଗୀଙ୍କୁ ଏଠାରେ ଚିକିତ୍ସା କରାଯାଇପାରିବ ନାହିଁ ବୋଲି ଜିଲ୍ଲା ପ୍ରକଳ୍ପ ଅଧିକାରୀ ସୂଚନା ଦେଇଥିଲେ। ତେବେ ଏଥିରେ ସ୍ଥାନୀୟ ମାହାଙ୍ଗା, ସାଲେପୁର ଓ ନିଶ୍ଚିତ କୋଇଲି ଅଞ୍ଚଳର କରୋନା ଆକ୍ରାନ୍ତ ଯେଉଁମାନଙ୍କର ଘରେ ରହି ଚିକିତ୍ସା ହେବା ସୁବିଧା ନଥିବ, ସେମାନଙ୍କୁ ଏଠାରେ ଚିକିତ୍ସା କରାଯିବ ବୋଲି ସୂଚନା ମିଳିଛି।
ଗୋଟେ କୋଭିଡ କେୟାର ସେଣ୍ଟର 100 ଶଯ୍ୟା ବିଶିଷ୍ଟ ଏଠି ଆମେ ଷ୍ଟାର୍ଟ କରିବାକୁ ଯାଉଛେ। ଏଇଟା ପ୍ରତି ଜୋନ୍ ପାଇଁ ଆମର ଜିଲ୍ଲାରେ କୋଭିଡ କେୟାର ସେଣ୍ଟର ଆମେ ପ୍ରତି ଜୋନ୍ ୱାଇଜ୍ କରିଛୁ। ଏଇଟା ଆମେ ଆଶା କରୁଛୁ କି ନିଶ୍ଚିନ୍ତ କୋଇଲି ଆଉ ମାହାଙ୍ଗା ଅଞ୍ଚଳର ଯେଉଁମାନେ ମାଇଲ୍ଡ ସିମ୍ପଟମ୍ ରହିବେ, ଘରେ ଆଇସୋଲେସନ୍ ଯେଉଁମାନଙ୍କର ଡିଫିକଲ୍ଟ ଅଛି, ସେଇଭଳିଆ ପଜିଟିଭ୍ କେସେସ୍କୁ ଆମେ ଏଠି କୋଭିଡ଼ର ପଜିଟିଭ୍ କେସେସ୍କୁ ଏଠି ରଖିଦେଇପାରିବା। ଯାହା ଦେଖାହେଉଛି ଭଲ ଫେସିଲିଟି ଏଇଟା ହେଇଛି। Chidananda Charitable Trust and Hospital ଏଟାକୁ ସେଟଅପ୍ କରିଛନ୍ତି। ବଟ୍ ତାଙ୍କର ଯାହା ଦେଇଛି ଆମେ ଏଥିରେ ସାଟିସ୍ଫାଏଡ଼୍ କି ନିଶ୍ଚୟ ଇଏ ଭଲ ସେବା ଦେବ।
କ'ଣ କ'ଣ ବ୍ୟବସ୍ଥା ଏସବୁ କରାଯାଇଛି?
ଏଠି ଅକ୍ସିଜେନ୍ ସପୋର୍ଟେଡ଼ ବେଡ଼୍ ବି ଅଛି, ସୋ that କି ଯେଉଁ ପେସେଣ୍ଟ ଟିକେ ଅକ୍ସିଜେନ୍ ସପୋର୍ଟ ଯଦି ଚାହିଁବେ, ସିଏ ନିଶ୍ଚୟ ମିଳିପାରିବ। ଏଠି ପେସେଣ୍ଟମାନଙ୍କର ଇଣ୍ଡୋରରେ ଯାହା ଯାହା ରିକ୍ୱାରମେଣ୍ଟ ହେବ, କିଟ୍ଠୁ ଆରମ୍ଭ କରିକିରି ତାର ଖାଇବା, କ୍ଲିନିଂ ଫ୍ଲିନିଂ ସବୁ ଫେସିଲିଟି ଅଛି। ଡକ୍ଟର ଯେଉଁଠି ଏଠି ଡେପ୍ଲଏଡ଼୍ ଅଛନ୍ତି, ସଫିସିଏଣ୍ଟ ନମ୍ବର ଅଫ୍ ଡକ୍ଟର ଏଠି ଅଛନ୍ତି। ଯେ 100 ବେଡ଼୍ ବି ଯେତିକି ଦରକାର ଡେପ୍ଲଏଡ଼୍ ଅଛନ୍ତି। ମୋତେ ଆଶା କରୁଛି ଇଏ ନିଶ୍ଚୟ ଉନ୍ନତ ମାନର ସେବା ଏଠି ଆମ ନିଶ୍ଚିତ କହିଲି ମାହାଙ୍ଗା ଓ ସାଲେପୁର ଏରିଆ ପାଇଁ ଆମେ ଦେଇପାରିବା।
ଏମର୍ଜେନ୍ସି ପାଇଁ ଆଇସିୟୁ ଭେଣ୍ଟିଲେସନର କିଛି ବ୍ୟବସ୍ଥା?
ଆମର ଯଦି ଯେଉଁ କୋଭିଡ଼ ପରିଚାଳନାରେ ତ୍ରିସ୍ତରୀୟ ହେଇଥାଏ। ଯେଉଁମାନେ ସିମ୍ପଲ୍ କୋଭିଡ଼ ପଜିଟିଭ୍, ଯେଉଁମାନଙ୍କର ସିମ୍ପଟମ୍ ନାହିଁ, ସେମାନେ ହୋମ୍ ଆଇସୋଲେସନରେ ରହନ୍ତି। ଯେଉଁମାନେ ମାଇଲ୍ଡ ସିମ୍ପଟମ୍ ହେଲା, ଫିଭର ହେଲା, ଯେଉଁମାନଙ୍କୁ ଲାଗିଲା କି ହସ୍ପିଟାଲାଇଜେସନ୍ ଦରକାର, ସେମାନେ କୋଭିଡ଼ କେୟାର ସେଣ୍ଟରକୁ ଆସିଥାନ୍ତି। ତାଙ୍କଠୁ ଯେଉଁମାନେ କ୍ରିଟିକାଲ୍ ହେବେ, ସେମାନେ କୋଭିଡ଼ ହସ୍ପିଟାଲକୁ ଯାଇଥାନ୍ତି। ଏଇଟା ହେଉଛି ମଝି ସ୍ତରର ସେଇ ଯେଉଁ କୋଭିଡ଼ ପରିଚାଳନାର ସୋପାନ। ଏଠି ଆମମାନେ ଯେଉଁମାନେ ମାଇଲ୍ଡ କେସେସ୍ ଆସିବେ, ସଫିସିଏଣ୍ଟ ନମ୍ବର ଅଫ୍ ବେଡ଼୍ ଅଛି ଆମର ହସ୍ପିଟାଲ ଯେଉଁଗୁଡ଼ାକ ଆଇସିୟୁ ଫେସିଲିଟି ଆଉ ଭେଣ୍ଟିଲେଟର ଥାଇ କଟକରେ ଅଛି। ଆମେ ଯେତେ ମାଇଲ୍ଡ କେସେସ୍କୁ ଏଠି ଷ୍ଟାବିଲାଇଜ୍ କରିବା, ଯଦି କିଏ କ୍ରିଟିକାଲ୍ ହେଲେ ସେମାନେ ହସ୍ପିଟାଲକୁ ଯିବେ, ସେଥିରେ କିଛି ଅସୁବିଧା ହେବ ନାହିଁ। ଆମ୍ବୁଲାନ୍ସ ଫେସିଲିଟିଜ୍ ରହିବ, ଡକ୍ଟର୍ସ ରହିବେ, ତାକୁ ପରିଚାଳନା କରାଯାଇ ତାଙ୍କୁ ନିଶ୍ଚୟ ସମସ୍ତଙ୍କୁ ସୁସ୍ଥ କରି ଛାଡ଼ିବା ପାଇଁ ଚେଷ୍ଟା କରାଯିବ।
କରୋନାର ଦ୍ୱିତୀୟ ଲହରୀ ଦିନକୁ ଦିନ ତୀବ୍ର ବେଗରେ ବ୍ୟାପି ଚାଲିଥିବା ବେଳେ ରାୟଗଡ଼ା ଜିଲ୍ଲାରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଅନୁସୂଚିତ ଜାତି ଜନଜାତି ବିକାଶ ତଥା ପଛୁଆ ବର୍ଗ କଲ୍ୟାଣ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ତଥା ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସ ନିଜ ଅଞ୍ଚଳର କୋଭିଡ ସ୍ଥିତି ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ମନ୍ତ୍ରୀ ସାରକା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ ବିଷମକଟକ ସ୍ଥିତ କୋଭିଡ ସେଣ୍ଟର ସମେତ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। ରୋଗୀଙ୍କୁ ସେମାନଙ୍କ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ସେହିପରି ବିଷମକଟକ ସ୍ଥିତ ଖ୍ରୀଷ୍ଟିଆନ ହସ୍ପିଟାଲଠାରେ କୋଭିଡ ସ୍ଥିତି ଓ ପରିଚାଳନା ବୁଝିବା ସହ ସେଠାକାର ଅମ୍ଳଜାନ ପ୍ରସ୍ତୁତି ପ୍ଲାଣ୍ଟ ବୁଲି ଦେଖିଥିଲେ। ସଂକ୍ରମିତଙ୍କ ଚିକିତ୍ସା ଏବଂ ସେମାନଙ୍କୁ ଅମ୍ଳଜାନ ଯୋଗାଇ ଦେବା ବ୍ୟବସ୍ଥା ନେଇ ସେଠାକାର ଅଧ୍ୟକ୍ଷା ହେମାପ୍ରଭା ମହାନ୍ତି, ସହ ଅଧ୍ୟକ୍ଷ ଡାକ୍ତର ଜୋହନ ଚେରିଆନ ଓମେନ୍ ଏବଂ ସୁନୀଲ ଜୀବନମାଲଙ୍କଠାରୁ ପଚାରି ବୁଝିଥିଲେ। ଏହାସହ ସପ୍ତାହାନ୍ତ ଲକଡାଉନ ଯୋଗୁଁ ଦୋକାନ ବଜାର ସବୁ ବନ୍ଦ ରହିଥିବା ବେଳେ ବିଷମକଟକ ଡାକ୍ତରଖାନାକୁ ଚିକିତ୍ସିତ ହେବାକୁ ଆସୁଥିବା ରୋଗୀମାନଙ୍କ ମଧ୍ୟରେ ଖାଦ୍ୟ ଜନିତ ଅଭାବ ଯେଭଳି ନ ରହେ, ସେମାନଙ୍କ ମଧ୍ୟରେ ନିଜେ ମନ୍ତ୍ରୀ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। କୋଭିଡ ନିୟମକୁ ପାଳନ କରି ସପ୍ତାହାନ୍ତ ଲକଡାଉନର ପ୍ରତ୍ୟେକ ଶନିବାର ଏବଂ ରବିବାର ଦିନ ଉଭୟ ସରକାରୀ ଏବଂ ବେସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ରୋଗୀ ଏବଂ ଚିକିତ୍ସାଳୟର ସମସ୍ତ ତଳିଆ କର୍ମଚାରୀମାନଙ୍କୁ ମାଗଣା ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ସାରକା ଏବଂ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ ଘୋଷଣା କରିଥିବା ଜଣାପଡ଼ିଛି।
ନାଇଁ, ଦେଖନ୍ତୁ, ଯେଉଁ ଲକଡାଉନ୍ ସଟଡାଉନ୍ ଯେଉଁ ଅବସ୍ଥାରେ, ଯେଉଁ ମହାମାରୀ କରୋନା ସମୟରେ ଯେଉଁ ପ୍ରକାର ଭାବରେ ଲୋକ ଯେଉଁ ହନ୍ତସନ୍ତ ହେଉଛନ୍ତି, ସରକାରଙ୍କ ତରଫରେ ହେଉ, କି ଯେଉଁ ସ୍ଥାନୀୟ ଯେଉଁ ନେତୃମଣ୍ଡଳ ତରଫରୁ ହେଉ, ଯେଉଁ ଡେଷ୍ଟିଚ୍ୟୁଟ୍ ଏବଂ ସିକନେସ୍ ଯେଉଁମାନଙ୍କର କି ବାହାରୁ ଆସିଛନ୍ତି, ସେମାନଙ୍କୁ ଯେହେତୁ ସଟ୍ଡାଉନ୍ ରବିବାର, ଶନିବାର ରବିବାର ହେଉଛି, ତେଣୁ ସେଇପାଇଁ ସରକାର ବି ବ୍ୟବସ୍ଥା କରିଛନ୍ତି। ଆଉ ଆମ ଦଳ ତରଫରୁ ବି କିଛି ଲୋକମାନଙ୍କୁ ଯେଉଁ ବାହାରେ ଆସିଛନ୍ତି କି ନହେଲେ ଖାଇବା ପାଉନାହାନ୍ତି, ସେମାନଙ୍କୁ କିଛି ଖାଦ୍ୟ ଦେବାର, ଫ୍ରି କିଛି ଦେବାର ବ୍ୟବସ୍ଥା ବି ଅଛି। ତେଣୁ ଯାହା ବି ହେଉ, ଆଜି ଆମ ବିଷମକଟକ କି ମିଶନ ହସ୍ପିଟାଲ କଥା କୁହନ୍ତୁ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କୁହନ୍ତୁ, ସେଠି ଆମ ଦଳ ତରଫରୁ କିଛି ଗୋଟେ ଡେଷ୍ଟିଚ୍ୟୁଟ୍ ଏବଂ ଯେଉଁ ସିକନେସ୍ ଲୋକମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଏବଂ ଆଜି ଯେଉଁ ମିଶନାରୀ ହସ୍ପିଟାଲ ଆସିଥିଲି, ଆମର ଯେଉଁ ଡକ୍ଟର ଜନିଙ୍କ ତାଙ୍କ ତତ୍ତ୍ୱାବଧାନରେ ତାଙ୍କର ଯେଉଁ ରୋଗୀମାନଙ୍କୁ ବି ଆମେ କିଛି ବଣ୍ଟନ ବ୍ୟବସ୍ଥାର କରାଯାଇଥିଲା।